ଦିନ କିଛି ସୁନା ରୂପା ଏମିତି କିଛିଟା ଜିନିଷ କିଣିଲେ ଆମର ଗୋଟେ ଶୁଭ ହୁଏ ବୋଲି ବର୍ଷ ସାରା ଆମର ଗୋଟେ ମାନେ ବିଶ୍ୱାସ ଅଛି। ଆଉ ସେଥିପାଇଁକି ଆମେ ଅଳ୍ପ ହଉ ବହୁତ ହଉ କିଛି ଟିକେ ସୁନା ଟିକେ ଆଜି କିଣିବା ପାଇଁ ମନ କରୁ। ସେଥିପାଇଁ ସ୍ୱାମୀମାନଙ୍କୁ ଟାଣିକି ଆଣିକି ଆସୁ ଏଠିକି ଆଉ।
ଆଜି ପବିତ୍ର ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା। ଆଜିର ଦିନରେ ସୁନା କିଣିବାର ବା କୌଣସି ଧାତୁ ପଦାର୍ଥ କିଣିବାର ପରମ୍ପରା ରହିଛି। ତେବେ ଆଜିର ଦିନରେ ଯଦି ସୁନା କିଣାଯାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଘରେ ପ୍ରବେଶ କରିଥାଏ ବୋଲି ଏଭଳି ବିଶ୍ୱାସ ରହିଛି। ଆଉ ସେଇଥିପାଇଁ ଜନପଥ ଭୁବନେଶ୍ୱରରେ ଥିବା ବିଭିନ୍ନ ସୁନା ଦୋକାନରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ଆଜିର ଏହି ଦିନରେ ସୁନା କିଣାବିକାର ପସରା।
ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ବହୁତ ଶୁଭ ଦିନ। ଏଦିନ କିଛି ସୁନା ରୂପା ଏମିତି କିଛିଟା ଜିନିଷ କିଣିଲେ ଆମର ଗୋଟେ ଶୁଭ ହୁଏ ବୋଲି ବର୍ଷ ସାରା ଆମର ଗୋଟେ ମାନେ ବିଶ୍ୱାସ ଅଛି। ଆଉ ସେଥିପାଇଁକି ଆମେ ଅଳ୍ପ ହଉ ବହୁତ ହଉ କିଛି ଟିକେ ସୁନା ଟିକେ ଆଜି କିଣିବା ପାଇଁ ମନ କରୁ। ସେଥିପାଇଁ ସ୍ୱାମୀମାନଙ୍କୁ ଟାଣିକି ଆଣିକି ଆସୁ ଏଠିକି ଆଉ।
ଅଫକୋର୍ସ ଅକ୍ଷୟ ତୃତୀୟା ପାଇଁ ହିଁ ଆସିଛୁ। ସବୁଦିନ ତ ଅଲଗା କଥା, କିନ୍ତୁ ଆଜି ଯେହେତୁ ଲକ୍ଷ୍ମୀ ଯିବେ ଘରକୁ, ସେଥିପାଇଁ ନିହାତି କିଣିଲୁ। ବହୁତ କିଛି କିଣିଲୁ, ଚେନ୍ କିଣିଲୁ, ଇୟରିଂ କିଣିଲୁ, ଫିଙ୍ଗରିଂ କିଣିଲୁ। ତଫାତ ତ ପଡୁଛି, ଫିର୍ ବି ଏଇ ଯେମିତି କହିଲେନି କି ସ୍ତ୍ରୀ ଲୋକମାନଙ୍କର ଆଜି ଡେଟା ବି ସେୟା, ଲକ୍ଷ୍ମୀ ନିହାତି ଯିବା କଥା ଘରକୁ, ତ ସେଇଥିପାଇଁ ସମସ୍ତେ ଯାହା ବି ପ୍ରାଇସ୍ ଥାଉ, କିନ୍ତୁ ସମସ୍ତେ ଆସୁଛନ୍ତି କିଣିବାକୁ। ଭିଡ଼ ବି ଦେଖିପାରୁଛନ୍ତି, ଏକ୍ସେସ୍ ଭିଡ଼ ବି ଅଛି।
ଅକ୍ଷୟ ତୃତୀୟା ପାଇଁ ସବୁବେଳେ କଷ୍ଟମର ମାନେ ଭାବନ୍ତି ଯେ ନର୍ମାଲି ଥାଏ ଯେ କଲେକ୍ସନ୍ ବି ଭଲ ମିଳିବ, ତା ସହିତ ଅଫର୍ ବି ମିଳିବ। ତ ମାଲାବାରରେ ବି ଆମେ ବହୁତ ଆଗରୁ ପ୍ରିପାରେସନ୍ କରିଥିଲୁ। ବହୁତ ଆମେ ଅଫର୍ ଆମର 27 ତାରିଖରୁ ଷ୍ଟାର୍ଟ କରିଦେଇଥିଲୁ। ଆଡ଼ଭାନ୍ସ ବୁକିଂ ଉପରେ ଆମର ସିଲଭର କଏନ୍ ଫ୍ରି ଥିଲା ଏବଂ ଗୋଲ୍ଡ ମେକିଂ ଚାର୍ଜ ଉପରେ ଅପ୍ ଟୁ 25% ଅଫ୍ ଅଛି। ଡାଇମଣ୍ଡ ଉପରେ ବି, ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ଅପ୍ ଟୁ 25% ଅଫ୍ ଅଛି ଏବଂ ଇରା ପ୍ରିସିଆ ଯେଉଁଟା ଆମ ଷ୍ଟଡେଡ଼ ଜୁଏଲାରୀ ରହୁଛି, ତା ଉପରେ ବି ଫ୍ଲାଟ୍ 25% ଅଫ୍ ରହୁଛି। ଆଉ ଅକ୍ଷୟ ତୃତୀୟା ପାଇଁ ଆମେ ଆଜି ସକାଳ 8ଟାରୁ ହିଁ ଖୋଲିଥିଲୁ। ଯେଉଁଟା କହିଲେ ଭିଡ଼, ସେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ସକାଳ 8ଟାରୁ ଖୋଲିଥିଲୁ। ଯେଉଁମାନେ ଆଡ଼ଭାନ୍ସ ବୁକିଂ କରିଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ସକାଳ 8ଟାରୁ ଆସିକରି ନିଜ ଜୁଏଲାରୀ ନେଇଯାଆନ୍ତୁ, ସୋ that କି ଲାଇନ୍ରେ ଠିଆବାକୁ ପଡ଼ିବନି। ଆଉ ତା ପାଇଁ ଏକ୍ସଟ୍ରା କ୍ୟାସ୍ କାଉଣ୍ଟର ବି କରିଛୁ ଏବଂ କଏନ୍ କାଉଣ୍ଟର ଅଲଗା କରିଛୁ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଏକ୍ସଟ୍ରା। ଏସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ପ୍ରଭାବ ତ କିଛିଟା ପଡ଼ିବ, କାହିଁକିନା ଶୁଣାଯାଉଛି 3ଟା ପରେ ସୋରୁମ୍ ସବୁ ବନ୍ଦ ରହିବ। ଆଉ ଯେମିତି ଆପଣ କହିଲେ, ଜନପଥରେ ମେଜର ଯେଉଁ ବ୍ରାଣ୍ଡେଡ଼ ସୋରୁମ୍ ସବୁ ଜନପଥରେ ହିଁ ଅଛି। ତ ଆମେ ଯେତିକି ଆମ ସେଇଟା ତ ଆମ କଣ୍ଟ୍ରୋଲରେ ନାହିଁ, ତ ସେଥିପାଇଁ ଆମେ କିଛିଟା ଏକ୍ସଟ୍ରା ଆମର ଯେଉଁମାନେ ସବୁ ରେଗୁଲାର କଷ୍ଟମର ଅଛନ୍ତି, ଆଡ଼ଭାନ୍ସ ବୁକିଂ କରି ସେମାନଙ୍କୁ ଆମେ କମ୍ୟୁନିକେଟ୍ କରିଥିଲୁ, ସକାଳ 11ଟା 12ଟା ଭିତରେ ଆସିକରି ପରଚେଜ୍ କରିନିଅନ୍ତୁ।
ନୂଆ ନୂଆ କଲେକ୍ସନ୍, ଯେଉଁଟାକି ଆମର ଏରା ପ୍ରେସିଆ, ଯେଉଁ ଆମର ସବ୍ ବ୍ରାଣ୍ଡ ଯେଉଁଟା ଅଛି ଜେମଷ୍ଟୋନ୍ର, ନୂଆ ନୂଆ ପ୍ରଡ଼କ୍ଟ ସବୁ ଆସିଛି, ଯେଉଁଟାକି ଡାଇମଣ୍ଡ, ଅନକଟ୍ ଡାଇମଣ୍ଡ ସବୁ ଯେଉଁଟାକି ଆସୁଛି, ଏରାର ଆସୁଛି। ଦେନ୍ ପ୍ରେସିଆର ରିଅଲ୍ ଜେମଷ୍ଟୋନ୍ ଆସୁଛି, ରୁବି ଏମରାଲ୍ଡ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଆସୁଛି। ଆଉ ସେଥିରେ ବ୍ୟାଙ୍ଗେଲ୍ସର ବି ବହୁତ ଭଲ ଭଲ କଲେକ୍ସନ୍ ଆସିଛି, ନେକଲେସ୍ର ବି ବହୁତ ଭଲ ଭଲ କଲେକ୍ସନ୍ ଆସିଛି। ଆଉ ଖାଲି ତ ଆମର ଏଇଠି ଓଡ଼ିଶାରେ ନାହିଁ, ଅଲ୍ ଓଭର ଇଣ୍ଡିଆରୁ ଯେତେଟା ମାନେ ସବୁ ଯେତେ ଜାଗା ଅଛି, ରାଜସ୍ଥାନରୁ ହଉ କି କେରଲା ହଉ, ଅର୍ ଏଲ୍ସ ଆମର ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ସବୁ ଜାଗାରୁ ଆମର ଅଲଗା ଅଲଗା ଜାଗାରୁ ଭେରାଇଟି ସବୁ ପ୍ରଡ଼କ୍ଟ ଆସିଛି। ତ ଯେହେତୁ ଆମର ଆଜି ଫର୍ଷ୍ଟ ହାଫ୍ ରହୁଛି, ଷ୍ଟୋର୍ ଓପନ୍ ରହୁଛି, ଦେନ୍ ସେକେଣ୍ଡ ହାଫ୍ରେ ବନ୍ଦ ହେଇଯିବ। ଦେନ୍ କାଲି ଆଉ ପରଦିନ ବି ଆମର ଅଫର୍ ଅଛି। ଦେନ୍ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବୁ, ଆସନ୍ତୁ, ବହୁତ ସାରା ଭେରାଇଟିଜ୍ ଯେଉଁ ଆସନ୍ତି, ସେଇ ଭେରାଇଟିଜ୍ର ଦେଖନ୍ତୁ।
ଏଇ ବର୍ଷ ବିଶେଷ କରି 4 ଦିନ ପୂର୍ବରୁ ଆମେ କଟକ ସୋରୁମର ଇନାଗୁରେସନ୍ କରିଥିଲୁ। ତା ସହିତ ଅକ୍ଷୟ ତୃତୀୟା ର ସେଲିବ୍ରେସନ୍ ପାଇଁ ସର୍ବଶ୍ରେଷ୍ଠ ବ୍ରାଣ୍ଡ ହିସାବରେ ଆମେ ସର୍ବଶ୍ରେଷ୍ଠ ଅଫର୍ ନେଇକି ଆସିଛୁ। ଏଇ ବର୍ଷ 10,000ରୁ ଉର୍ଦ୍ଧ୍ୱ ସୁନା ଗହଣା, ରୂପା ଗହଣା, ହୀରା ଗହଣା ଓ ପ୍ଲାଟିନମ୍ ଗହଣା ପ୍ରସ୍ତୁତ କରାଯାଇଛି ଏବଂ ଏଇ ସମସ୍ତ HUID hallmark ଗହଣା ଉପରେ ₹799 making charge flat ରଖାଯିବା ସହ 20% ଡାଇମଣ୍ଡରେ ଅଫ୍ ଦେଇଛି। ବିଶେଷ କରି 2 ଦିନ ପୂର୍ବରୁ ଆମେ ଆମ ଓଡ଼ିଶାର ଗର୍ବ ଓ ଗୌରବ କହୁଥିବା କୋଣାର୍କ ଉପରେ ଯେଉଁ ଅର୍କ କଲେକ୍ସନର ସ୍ୱତନ୍ତ୍ର କଲେକ୍ସନ ଆମେ ଲଞ୍ଚ କରିଥିଲୁ, ଯାହାକି ବହୁତ ବହୁଳ ଭାବରେ ବହୁ ଆଜି ଆମର ଗ୍ରାହକ ବନ୍ଧୁ ପ୍ରଶଂସା କରୁଛନ୍ତି। ଖୁସି ଲାଗୁଛି, 6 ମାସ ଧରି ଯେଉଁ ନିରନ୍ତର ଆଉ ନିଷ୍ଠାପର ଚେଷ୍ଟା କରିଥିଲୁ, ଆମେ ସେଇଥିରେ ସଫଳ ହେଇଛୁ। ଯଦିଓ ଗୋଲ୍ଡ ପ୍ରାଇସ୍ ଅଧିକା ଅଛି, ଦେଖନ୍ତୁ, ଗୋଲ୍ଡ ସବୁବେଳେ ଏପ୍ରିସିଏସନ୍ ଦେଇ ଆସିଛି। ବିଗତ 25 ବର୍ଷ ଆମର ଏଇ ଯେଉଁ ଯାତ୍ରାରେ ଆମେ ଦେଖି ଆସିଛୁ, ପ୍ରତ୍ୟେକ ବର୍ଷ ଗୋଲ୍ଡର ଗୋଟେ ଏପ୍ରିସିଏସନ୍ ଭ୍ୟାଲୁ ଥାଏ। ଆଉ ଏଇ ଏପ୍ରିସିଏସନ୍ ସହ ଯେତେବେଳେ ଆମେ ଆମର ଧରନ୍ତୁ କମ୍ୟୁନିଟି କି ଆମର ଯେଉଁ ଫଙ୍କସନ୍ରେ ୟୁଜ୍ ହେଉଛି, ସୋସିଆଲ ଭ୍ୟାଲୁ ବି ଆମର ବଢ଼ୁଛି, ତା ସହିତ ଆମର ଫାଇନାନ୍ସିଆଲ ଭ୍ୟାଲୁ ବି ବଢ଼ୁଛି। ଆଉ ଏମିତି ଓକେଜନରେ ଯେହେତୁ ସର୍ବଶ୍ରେଷ୍ଠ ଅଫର୍ ସହ ଆପଣ ଦେଖିବେ ସବୁଠୁ ବେଷ୍ଟ ଡିଜାଇନ୍ ପାଇପାରନ୍ତି। ସୋ ଏଇ ସୁଯୋଗକୁ ଆମେ ଅନୁରୋଧ କରିବୁ ସମସ୍ତ ଗ୍ରାହକ ବନ୍ଧୁଙ୍କୁ, ଆସିକି ଥରେ ଷ୍ଟୋର ଭିଜିଟ୍ କରିବେ ଆଉ ଯେଉଁ ଏତେ ସୁନ୍ଦର ପ୍ରଡ଼କ୍ଟ ତିଆରି କରାହେଇଛି ଆଉ ଏମିତି ଅଫର୍ ଦିଆହେଇଛି, ତା ସହିତ ଯୋଡ଼ି ହେବେ।
ଏଥର ମାନେ ଅରୁନ୍ଧତୀ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି, ମାନେ ଗ୍ରାଣ୍ଡ ଅକ୍ଷୟ ତୃତୀୟା ଅଫର୍ ସହିତ। ଆମର ଏବେ ରିସେଣ୍ଟଲି କଟକର ସିଲଭର ସିଟି କଟକରେ ଆମେ 3 ଦିନ ତଳେ ନୂଆ ଷ୍ଟୋର୍ ଓପନିଂ କରିଛୁ, ମାନେ 4000 ବର୍ଗ ସ୍କୋୟାର ଫୁଟ୍ର। ତା ସହିତ ଏବେ ଭୁବନେଶ୍ୱରରେ ବି ଆମେ 4000 ସ୍କୋୟାର ଫୁଟ୍ର ଗୋଟେ ନୂଆ ଫ୍ଲୋର୍ ନେଇକି ଆସିଛୁ, ଯେଉଁଟାକି ଦୁଇଟା ଫ୍ଲୋର୍ ଥିଲା, ଏବେ ତିନିଟା ଫ୍ଲୋର୍, ଯେଉଁଥିରେ କି ଗ୍ରାହକମାନଙ୍କୁ ଆମେ ଉତ୍ସାହିତ ଭାବରେ ତାଙ୍କ ଗ୍ରାହକ ସେବା ଯୋଗାଇ ଦେବୁ। ଆଉ ଅଫର୍ କଥା କହୁଛନ୍ତି, ଅଫର୍ ସବୁଠୁ ବେଷ୍ଟ ଅଫର୍ ଏଥର ଆମେ ନେଇକି ଆସିଛୁ। ଅଫର୍ରେ ଗୋଲ୍ଡର ମେକିଂ ଚାର୍ଜେସରେ ଫ୍ଲାଟ୍ 79 799, ଆଉ ଡାଇମଣ୍ଡରେ ଫ୍ଲାଟ୍ 20% ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ, ସିଲଭରରେ ମେକିଂ ଚାର୍ଜର ଫ୍ଲାଟ୍ 30%, ଆଉ ତା ସହିତ ପ୍ରତ୍ୟେକ କ୍ରୟ ଉପରେ ସ୍ୱର୍ଣ୍ଣ ଆଉ ରୌପ୍ୟର ମାନେ କଏନ୍ ଦିଆଯାଉଛି।
ନା, ଆକ୍ଚୁଆଲି ରେଟ୍ଟା ତ ଅଧିକ ରହୁଛି ଏବେ ଟିକେ, ମାନେ ଏଇ 2-4 ମାସ ହେଲା ବହୁତ ଫ୍ଲକ୍ଚୁଏସନ୍ ହେଉଛି। କିନ୍ତୁ ତଥାପି ଲୋକଙ୍କୁ ତ କିଛି ଫରକ ପଡ଼ୁନି। ଲୋକ ତ କିଣୁଛନ୍ତି ନା, କିଣୁଛନ୍ତି ମାନେ ଠିକ୍ ଅଛି। ଅକ୍ଷୟ ତୃତୀୟାରେ ଗୋଟେ କିଣିବା କଥା ନୂଆ ଜିନିଷ, ଯାହା ବି ଛୋଟରୁ ବଡ଼ ଜିନିଷ ଲୋକ ଯାହା ପାଉଛନ୍ତି ତାହା ନେଉଛନ୍ତି।
ଆପଣ ସେଇ ବିଶ୍ୱାସରେ କିଣୁଛନ୍ତି ଯେ ଅକ୍ଷୟ ତୃତୀୟାରେ ଗୋଟେ ସୁନା କିଣାଯାଏ, ଧାତୁ କିଣାଯାଏ ସେଥିପାଇଁ?
ହଁ, ସେଇଟାକୁ ଅକ୍ଷୟ ତୃତୀୟାରେ କିଣାଯାଏ ଏଥିପାଇଁ, ସେଇଟା ଶୁଭ ମନାଯାଏ। ଯେକୌଣସି ମେଟାଲିକ୍ ଜିନିଷ ଆପଣ କିଣିପାରିବେ। ଲୋକ ସୁନାକୁ ବେଶୀ ପ୍ରିଫର କରୁଛନ୍ତି, ଲକ୍ଷ୍ମୀଙ୍କ ପରିଚୟ ସୁନା।
ଅକ୍ଷୟ ତୃତୀୟା ମାନେ ଆମର ତ ହିନ୍ଦୁ ଧର୍ମରେ ଅଛି। ସେମିତି କିଛି ଦ୍ରବ୍ୟ କିଣିଲେ ମେଟାଲ ଉପରେ ହଉ, ଯେଉଁଥିରେ ହେଲେ ଧାତୁ ଦ୍ରବ୍ୟ ଉପରେ ଭଲ ବୋଲି, ଘରକୁ ଶୁଭ ବୋଲି କହୁଛନ୍ତି।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସୁନା ଦୋକାନମାନଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ କି ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀ ଗୃହରେ ପ୍ରବେଶ କରିଥାନ୍ତି, ସେଥିପାଇଁ ଗ୍ରାହକଙ୍କ ଭିଡ଼ ଜମିଥିଲା। ସୁନାର ଆକାଶ ଛୁଆଁ ଦର ଗ୍ରାହକଙ୍କୁ ବେଶୀ କିଛି ପ୍ରଭାବିତ କରିନଥିଲା। ହେଲେ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ ଷ୍ଟୋର ମ୍ୟାନେଜରଙ୍କର। ତାଙ୍କର କହିବା କଥା ଥିଲା, ଯେହେତୁ କି ଆଜି ଅକ୍ଷୟ ତୃତୀୟା ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ଅନୁଷ୍ଠିତ ହେବାକୁ ଯାଉଛି ଆଉ ସେଥିପାଇଁ ପୋଲିସ କମିଶନର ତରଫରୁ ଯେଉଁ କଟକଣା ଲାଗିଛି, ତାହା ନିଶ୍ଚିତ ଭାବରେ ଗ୍ରାହକଙ୍କ ସୁନା କିଣାକୁ ପ୍ରଭାବିତ କରିବ। ଯେହେତୁ କି ଆଜି ଏଇ ଜନପଥ ରୋଡରେ ଯେତେକ ସବୁ ଭୁବନେଶ୍ୱରର ବଡ଼ ବଡ଼ ସୁନା ଦୋକାନ ରହିଛି ଆଉ ଜନପଥ ରୋଡଟିକୁ ସିଲ୍ କରାଯିବ, ସେଥିପାଇଁ ସୁନା ଦୋକାନ ଗୁଡ଼ିକ ମଧ୍ୟ ଫର୍ଷ୍ଟ ହାଫ୍ ବା ଦିନ 3ଟା ପର୍ଯ୍ୟନ୍ତ ଖୋଲା ରହିଛି ଏବଂ ତାପରେ ବନ୍ଦ କରାଯାଉଛି। ଏବଂ ଯାହା ବି ଅଫର୍ ରହିଛି, ସେ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି, ଯେହେତୁ କି ଗ୍ରାହକମାନେ ଆସିକି ପରେ ମଧ୍ୟ ସୁନା କିଣିପାରିବେ ଆଜି ଯଦି ବୁକିଂ କରିକି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।